ନମସ୍କାର, ମୁଁ ରମାକାନ୍ତ ମହନ୍ତ ଆଉ ମୋ ଘର ଏଇ ଚଟିକିପଶି, କାଙ୍କଡ଼ପାଳ ଜିପିର। ଆମର ଏଠିକାର ପୂଜା ଏଇଟା 23 ବର୍ଷ ହେଲାଣି। ଏଇ ପୂଜା ମାଧ୍ୟମରେ ଆମେ ଗୋଟେ ବହୁତ ବଡ଼ ଯେଉଁଟାକି ଆଚିଭମେଣ୍ଟ କହିବା, ଆମର ଏଠି ଚଟିକିପଶି ଗାଁ ଭିତରେ ଆମର 5ଟା ସାହି, ବାହାଘର, ପର୍ବପର୍ବାଣୀ, ବିଶେଷ କରି ମହାନ୍ତ ସାହିର ଆମର କାଳୀ ପୂଜା ଭିତରେ ବି ଆମର ଭାଗ ଭାଗ ହେଇ କରୁ। ସମସ୍ତଙ୍କୁ ଏକାଠି ବାନ୍ଧି ରଖିବା ସୂତ୍ରରେ ଏଇ ଉଦ୍ଦେଶ୍ୟ ରଖିକି ପୂଜାଟି ଆମେ ଆରମ୍ଭ କରିଥିଲୁ। ସବୁଠୁ ଖୁସିର କଥା ଏବଂ ପୂଜାରେ ସମସ୍ତେ ନିଷ୍ଠାର ସହ ଆସି ସହଯୋଗ କରନ୍ତି। ତା ମାଧ୍ୟମରେ ଆମ ଏ ଅଞ୍ଚଳରୁ ଗୋଟେ ନିଶା, ବିଶେଷ କରି ଆଗରେ ଆମ ସ୍ତ୍ରୀ ଲୋକମାନେ ବି ନିଶା ପିଇ ଦେଉଥିଲେ, ସେଇଟା ଆମର ମୁକ୍ତି ମିଳିଛି। ଝିଅ ବୋହୂମାନଙ୍କର ଆଚାରର ବ୍ୟବହାରର ପରିବର୍ତ୍ତନ ଘଟିଛି ସେଇ ମାଆଙ୍କ ଆଶୀର୍ବାଦରୁ। ତେଣୁ ଆମେ ଭାବୁଛୁ ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଉପଲବ୍ଧି। ଆଉ ପୂଜା ଚାଲିଛି, ଆହୁରି ପର୍ଯ୍ୟନ୍ତ ଚେଷ୍ଟା କରିବୁ, ସେଇ ମାଆଙ୍କର ଆଶୀର୍ବାଦ ରହିଲେ ଏ ପୂଜାକୁ ଆହୁରି ଆଗକୁ ବଢ଼େଇବୁ।
ଲାଗୁଛି କୋଉଠି ତମେ? ଧନ୍ୟବାଦ।
ହ୍ୟାଲୋ, ଭୋଗ ହେଇଗଲା, ସବୁ ସିରିଆଲ ଛୁଆମାନେ ଠିଆ ହେଇଯାଅ ରାସ୍ତା ଉପରେ।
ହେଇଆଡ଼େ ଟିକେ ଦେଖ।
ସେ ଆମର।
ଭୋଗ ଖାଉଛ? ମଜା ନଉଛ ଲକ୍ଷ୍ମୀ ପୂଜାର?
ଛି, ଗଲା, ସବୁ ସରିଗଲା।
ଚାଲ ହୋ। ଖୁଣ୍ଟ ତଳେ କମାଇ ଜଗିଛ?
ଆଜ୍ଞା।
ଖୁଣ୍ଟ କତିରେ କଣ ହଉଛି କିରେ ଏଠି?
ବାବା।
ପଡିବ।
ରୁହ, ଏଠି ସରୁ ବାବା। ଏବେ ଛୋଟବେଳ ସାଙ୍ଗ ହେଇଛୁ ଆମେ ଦି ଜଣ।
ଛୋଟବେଳୁ ମଦ ପିଇକି ବଡ ହେଇଛନ୍ତି। ତମ ଛୋଟବେଳୁ କେତେ ସାଙ୍ଗ ତୁ ଭୁଲି?
ପଠେଇବ, ସାଙ୍ଗ ହେଇକି ଆସିବ।
ହଁ, ସାଙ୍ଗ ହେଇକି।
କେମିତି ଲାଗୁଛି ଲକ୍ଷ୍ମୀ ପୂଜା?
ଭଲ ବେଟା।
କେତେ ବର୍ଷ ହେଲାଣି?
ଆଉ ବହୁତ ବର୍ଷ ହେଲା। ଲକ୍ଷ୍ମୀ ସଦରା।
ତମ ନାଁ କଣ? ସୁଭଦ୍ରା।
ହଁ।
ହଉ ହଉ, ଯାଅ, ତାଙ୍କୁ ପଠେଇଦବ ହେଲା।
ହଁ।
ନହେଲେ ହେଲା ତମର।
ହଁ, ଭଲ ହେଲା। ଭାଇ ବୋଲି, ଭଉଣୀ ବୋଲି, ନାନୀ ବୋଲି ନାଇଁ।
ହୁଁ। ଭାଉଜ ଏ ଅନେଇଲେନି।
କହୁଛନ୍ତି ଥାଇଟା ଭୋଗ ଖାଇବୁ।
ହୁଁ।
ଯିବି ଦବ ନାଇଁ?
ଆମର ତ ନାହିଁ।
ଏଇଟା ଧରିଛ, ଦବନି?
ଦେଇଦବା ଆଉ।
ସାଙ୍ଗେ ସାଙ୍ଗେ ତ ଛଡ଼େଇକି ନେବି ଆଉ।
ଏଇଟା ତାଙ୍କରି, ଏଇଗୁରାକୁ ଫାଷ୍ଟ ରଖିଦବ ହେଲା। ଦେଖନ୍ତୁ ଚଟକି ମାସିର।
ଏବେ ଦିଟା ଖାଲି ତଳ ସାରେ ମଣ୍ଡପ ତଳକୁ ଦିଟା ହେଇଛି।
ଚାରିଟା
ହଁ।
ବାଜିବା କଥା, ଅସୁବିଧା କ'ଣ?
ଭିଡ଼ିଓ ଗୁଡ଼ାକ ଟିକେ ଭଲ କି। ଆରେ
ଏ ବାସ୍ ବାସ୍, ଇଲୋ କଣ୍ଢେଇ ଡ୍ରେସ୍ କୋଉଠି?
ଦାସୀ ହୋଇ ରାଜା ରାଣୀ ଯେ ରହିଲେ, ଲକ୍ଷ୍ମୀ ଅପରୂପା ହେ।
ଟାଟା ଟାଟା।
ହଁ ନା ରେ।